ଜୟ ଜଗନ୍ନାଥ। ଯେତେ ବି ଆମେ ଘରେ ଠାକୁର ପୂଜା କଲେ କ'ଣ ହେବ, କିଛି ମୂଲ୍ୟ ମିଳିନଥାଏ। ସବୁଠାରୁ ପୂଜନୀୟ ହେଉଛି ମା। ଯେତେ ଠାକୁର ଭଗବାନଙ୍କୁ ପୂଜା କଲେ କିଛି ଲାଭ ମିଳେନି ଯଦି ବାପା ମାଆଙ୍କୁ ଆମେ ହତାଦର କରିବା, ଯଦି ମାଆଙ୍କୁ ଆମେ ଭଲରେ ଖାଇବାକୁ ଦେବା ନାହିଁ। ଯେଉଁ ମା 9 ମାସ ପେଟରେ ରଖି 10 ମାସରେ ଜନ୍ମ ଦିଏ, ସେଇ ମାଆକୁ ଆମେ କଷ୍ଟ ଦେଉଛନ୍ତି। ଯିଏ ନିଜ ରକ୍ତକୁ କ୍ଷୀର ରୂପରେ ଆମକୁ ପିଇବାକୁ ଦିଏ, ତାକୁ ଆମେ ହତାଦର କରୁଛନ୍ତି, ଯିଏକି ଆମକୁ ବଞ୍ଚାଇଥାଏ। ଯେହେତୁ ଆମେ କ୍ଷୀର ନ ପାଇଲେ ଆମେ ମରିଯିବା, କିନ୍ତୁ ଆମେ ତାକୁ ଭୁଲି ଯାଉଛନ୍ତି। କେତେ ବର୍ଷ ଯାଏ ମଳମୂତ୍ର ସଫା କରି ନିଜକୁ ଟିକିଏ ବି ଟାଇମ୍ ଦେଇପାରେ ନାହିଁ। ଆଜି ଯେତେବେଳେ ଆମେ ଚାକିରି କରିଯାଉଛନ୍ତି, ଟଙ୍କା ପଇସା ବହୁତ ହେଇଯାଉଛି, ମାଆକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ଅନାଥ ଆଶ୍ରମରେ ଯେତେ ବି ମା ପାଇଁ ପଇସା ଦେଲେ ବି ସେଠି ମାଆକୁ ଶାନ୍ତି ମିଳିନଥାଏ। ମା ପାଖରେ ଯାଇ ବସି ଖାଇସାରିଲୁଣି ନା, ତୋ ଦେହ ଭଲ ଅଛି ନା, ଏହି ଦୁଇ ପଦ କଥାକୁ ମା ଅପେକ୍ଷା କରିଥାଏ। ମାଆକୁ ଆମେ ଯଦି ହତାଦର କରିକି ଯେତେ ଠାକୁର ପୂଜା କଲେ ବି ଆମକୁ କିଛି ଫଳ ମିଳେ ନାହିଁ। ବାପା ଓ ମା, ଆଜିକାଲିର ପିଲା ମାଆକୁ ଟିକେ ଟିକେ କଥାରେ ମାରିବାକୁ ହାତ ଉଠେଇ ଦେଉଛନ୍ତି। ଯଦି ବହୁତ ଭଗବାନଙ୍କୁ ରଖି ପୂଜା କରୁଛନ୍ତି, କିନ୍ତୁ ମାଆର ଶେଷ ସମୟରେ ଟିକେ ବି ସମୟ ଦେଇପାରୁନାହାନ୍ତି କି ତା ପାଖରେ ଯାଇ ବସି ପାରୁନାହାନ୍ତି କି ତା ଭଲ ମନ୍ଦ ବୁଝିପାରୁନାହାନ୍ତି। ସେମିତି ଯେତେ ଠାକୁରଙ୍କୁ ରଖି ଯେତେ ପୂଜା କଲେ ବି କିଛି ଲାଭ ମିଳେ ନାହିଁ। ସେଥିପାଇଁ ବାପା ମା ଓ ମା ମନ, ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କ ଆଖିରୁ ଯେତେବେଳେ ଲୁହ ବହେ, ସେଇ ଲୁହ ହିଁ ଆମକୁ ଆମର ଆଶୀର୍ବାଦ ବଦଳରେ ସେସବୁ ଅଭିଶାପରେ ପରିଣତ ହୋଇଯାଏ। ମାଆଟି ଯେତେବେଳେ ଜନ୍ମ ଦିଏ ଗୋଟେ ଶିଶୁକୁ, କେତେ କଷ୍ଟ ସେ ମା ହିଁ ଜାଣିଥାଏ। ତାପରେ ବି ସିଏ କ୍ଷୀରରେ ଯେଉଁଟାକି ପ୍ରଥମ କାମ ହେଉଛି, ଯେଉଁଟା ପିଲାଟା ବଞ୍ଚିବ ମାଆର କ୍ଷୀର ଖାଇକି, ସେଇ ପୁଅ ହେଉ କି ଝିଅ ହେଉ, ଯେତେବେଳେ ବଡ଼ ହେଇଯାଉଛନ୍ତି, କେତେ ଶୀଘ୍ର ସେଇ ମାଆକୁ ଭୁଲି ଯାଉଛନ୍ତି। ମାଆକୁ ଭୁଲି ଯାଇ କାର୍ଯ୍ୟ ଏତେ ବ୍ୟସ୍ତରେ ରହୁଛନ୍ତି ଯେ ମାଆକୁ ନେଇ ଅନାଥ ଆଶ୍ରମରେ ରଖିଦେଉଛନ୍ତି। ଏଥିରେ କାହାର ମଙ୍ଗଳ ହୋଇଥାଏ? କାହାରି ବି ମଙ୍ଗଳ ହୋଇନଥାଏ। ନିଜର କିଛି ସମୟ ପାଇଁ ସମୟ ଦେଇପାରି ନପାରି ଅନାଥ ଆଶ୍ରମରେ ଛାଡ଼ିଦେବା ଦ୍ୱାରା ମାଆର ସବୁବେଳେ ମନ ଦୁଃଖ ହୋଇଥାଏ। ସେଥିପାଇଁ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଯେଉଁମାନେ ବି ମା ଆଉ ବାପାଙ୍କୁ ହତାଦର କରୁଛନ୍ତି, ଯାହା ନିଜ ପାଖରେ ଅଛି ସମ୍ବଳ, ସେହି ଅନୁସାରେ ତାଙ୍କୁ ଖାଇବା ପିଇବାକୁ ଦେଇ ତାଙ୍କ ପାଖରେ ବସି ଯଦି ସୁଖ ଦୁଃଖ ବି କହିବେ, ସେ ସବୁବେଳେ ପିଲାମାନଙ୍କର ସୁଖ ଦୁଃଖ ବୁଝିଥାନ୍ତି। ସେଥିପାଇଁ ଯେତେ ଠାକୁର ପୂଜା କଲେ ବି ଯଦି ବାପା ମାଆଙ୍କୁ କିଛି ବି ଅସୁବିଧା କଲେ, ତାହେଲେ କିଛି ମୂଲ୍ୟ ମିଳେ ନାହିଁ।